ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର, ମୁଁ ଜାଗୃତି। ଆସନ୍ତୁ ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରକୁ ନେଇ। ପୁଣି ଫେରିଲା ସିଏଏ ତାତି। ଦିଲ୍ଲୀ ମୌଜପୁର ଏବଂ ଜାଫରାବାଦ ଅଞ୍ଚଳରେ ସିଏଏ ଏବଂ ଏନ୍ଆରସି ବିରୁଦ୍ଧରେ ଆନ୍ଦୋଳନ ତୀବ୍ର ରୂପ ନେଇଛି। ସିଏଏ ସପକ୍ଷବାଦୀ ଓ ବିପକ୍ଷବାଦୀ ହୋଇଛନ୍ତି ମୁହାଁମୁହିଁ। ବିପକ୍ଷକାରୀଙ୍କ ଉପରକୁ ପଥର ମାଡ଼ ହୋଇଛି। ଏଥିରେ ପୋଲିସ କନଷ୍ଟେବଳ ରତନଲାଲଙ୍କ ସମେତ 5 ପ୍ରଦର୍ଶନକାରୀଙ୍କର ମୃତ୍ୟୁ ହୋଇଛି। ସାହଦ୍ରା ଡିସିପିଙ୍କ ସମେତ 20ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉତ୍ତେଜନା ଦେଖାଦେବାରୁ ନର୍ଥ ଇଷ୍ଟ ଦିଲ୍ଲୀର ଉତ୍ତେଜନା ପ୍ରବଣ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ସେପଟେ ଜାଫରାବାଦ ଏବଂ ମୌଜପୁରରେ ଦୁଇଟି ଘର ବିକ୍ଷୋଭକାରୀମାନେ ନିଆଁ ଲଗାଇଦେବା ସହିତ ଏକ ପେଟ୍ରୋଲ ପମ୍ପରେ ବି ନିଆଁ ଲଗାଇ ଦେଇଛନ୍ତି। ଉତ୍ତେଜନାକୁ ଆଖି ଆଗରେ ରଖି ଉକ୍ତ ଅଞ୍ଚଳରେ ଦିଲ୍ଲୀ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଏଥିସହିତ ସିଆରପିଏଫ୍ ଏବଂ ରାପିଡ୍ ଆକ୍ସନ ଫୋର୍ସକୁ ମୁତୟନ କରାଯାଇଛି। 8 କମ୍ପାନୀ ସିଆରପିଏଫ୍, 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ, ଗୋଟିଏ କମ୍ପାନୀ ମହିଳା ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ଆନ୍ଦୋଳନକୁ ଆଖି ଆଗରେ ରଖି ଜାଫରାବାଦ ଏବଂ ମୌଜପୁର ବାବରପୁର ମେଟ୍ରୋ ଷ୍ଟେସନକୁ ବନ୍ଦ କରିଦିଆଯାଇଛି। ସେପଟେ ଉତ୍ତେଜନା ଧୀରେ ଧୀରେ ବ୍ୟାପୁଥିବାରୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଜରୁରୀକାଳୀନ ବୈଠକ ଡକାଇଛନ୍ତି। ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଥିସହିତ ଶାନ୍ତି ବଜାୟ ରଖିବା ପାଇଁ ଅନୁରୋଧ କରିଛନ୍ତି। ଭାରତରେ ବିଶ୍ୱର ପାୱାରଫୁଲ ନେତା ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମରେ ଚରଖା ଚଳାଇବା ସହିତ ପ୍ରେମର ନିଦର୍ଶନ ଆଗ୍ରାର ତାଜମହଲ ବୁଲି ଦେଖିଛନ୍ତି ଟ୍ରମ୍ପ ଦମ୍ପତି। ଏଥିସହିତ ଅହମ୍ମଦାବାଦର ମୋଟେରା ଷ୍ଟାଡିୟମରେ ଭାରତ ଅର୍ଥନୈତିକ ମହାଶକ୍ତିରେ ପରିଣତ ହେଉଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜି ତାଙ୍କ ଗସ୍ତର ଦ୍ୱିତୀୟ ଦିନରେ ମଧ୍ୟ ରହିଛି ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ। ଏବେ ଆସନ୍ତୁ ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ଭାରତରେ ବିଶ୍ୱର ସବୁଠୁ ପାୱାରଫୁଲ ଦେଶର ରାଷ୍ଟ୍ରପତି। ପ୍ରଥମ ଦିନରେ କାର୍ଯ୍ୟକ୍ରମ ଥିଲା ଜବରଦସ୍ତ। ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତର ଦ୍ୱିତୀୟ ଦିନ। ଆଜିର କାର୍ଯ୍ୟକ୍ରମ ଅନୁଯାୟୀ ଦିନ 10ଟାରେ ଦିଲ୍ଲୀରେ ରାଷ୍ଟ୍ରପତି ଭବନରେ ଆନୁଷ୍ଠାନିକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଦିନ 10ଟା 30ରେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟରେ ପୁଷ୍ପମାଲ୍ୟ ଅର୍ପଣ କରିବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦିନ 11ଟାରେ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ପରେ ଦୁଇ ନେତାଙ୍କ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହେବ। ସନ୍ଧ୍ୟା 7ଟା 30ରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିବେ ଡୋନାଲ୍ଡ ଟ୍ରମ୍ପ। ରାତି 10ଟାରେ ଆମେରିକା ପ୍ରତ୍ୟାବର୍ତ୍ତନ କରିବେ ଆମେରିକା ରାଷ୍ଟ୍ରପତି। ଅହମ୍ମଦାବାଦ ପରେ ଆଗ୍ରା ପହଞ୍ଚିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଜମହଲ ବୁଲି ଦେଖିଥିଲେ ଟ୍ରମ୍ପ ଦମ୍ପତି। ବିମାନ ବନ୍ଦରରେ ପହଞ୍ଚିବା ପରେ ଟ୍ରମ୍ପ ଦମ୍ପତିଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ପାରମ୍ପରିକ ଲୋକ ନୃତ୍ୟ ସହିତ ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ପତ୍ନୀ ମେଲାନିଆ ଟ୍ରମ୍ପଙ୍କୁ ପାଛୋଟି ନିଆଯାଇଥିଲା। ଟ୍ରମ୍ପଙ୍କର ଝିଅ ଇଭାଙ୍କା ଟ୍ରମ୍ପ ଏବଂ ଜ୍ୱାଇଁ, ତାଙ୍କ ସହିତ ଅନ୍ୟ ପ୍ରତିନିଧିମାନେ ମଧ୍ୟ ଆଗ୍ରା ଗସ୍ତ କରିଥିଲେ। ଆଗ୍ରା ଏୟାରପୋର୍ଟରୁ ହୋଟେଲ ଅମରବିଳାସ ପର୍ଯ୍ୟନ୍ତ ଯିବା ବେଳେ ରାସ୍ତା ସାରା ଭାରତୀୟ ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ଏୟାରପୋର୍ଟରୁ ହୋଟେଲ ଯିବା ରାସ୍ତାରେ କଳାକାରମାନେ ଭାରତୀୟ ସଂସ୍କୃତିର ଝଲକକୁ ନୃତ୍ୟ ଗୀତ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ତାଜମହଲରେ ପହଞ୍ଚି ବେଶ କିଛି ସମୟ ବିତାଇଥିଲେ ଟ୍ରମ୍ପ ଦମ୍ପତି। ତାଜମହଲକୁ ପୁରା ବୁଲି ଦେଖିଥିଲେ, ବୁଝିଥିଲେ ଏହି ସ୍ମାରକର କାହାଣୀ। ଫଟୋ ସେସନ ବି କରାଯାଇଥିଲା। ତାଜମହଲର ସୌନ୍ଦର୍ଯ୍ୟ ଦେଖି ଅଭିଭୂତ ହୋଇପଡ଼ିଥିଲେ ଆମେରିକା ରାଷ୍ଟ୍ରପତି। ଏଥିସହିତ ଭିଜିଟର ବୁକ୍ରେ ଦସ୍ତଖତ ମଧ୍ୟ କରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଭାରତ ପହଞ୍ଚିଲେ, ସେତେବେଳେ ତାଙ୍କ ପାଇଁ ଏୟାରପୋର୍ଟ ରନୱେରେ ବିଛାଯାଇଥିଲା ରେଡ୍ କାର୍ପେଟ୍, ଯେଉଁଥିରେ ଚାଲିଥିଲେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ତାଙ୍କର ପତ୍ନୀ ଆଉ ପ୍ରଧାନମନ୍ତ୍ରୀ ମୋଦି। ଏହି ସମୟରେ ତାଙ୍କ ସହିତ ନଜର ଆସିଥିଲେ ଆଉ ଜଣେ ମହିଳା, ଯାହାଙ୍କର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ। ସମସ୍ତଙ୍କ ଭିତରେ ଉତ୍କଣ୍ଠା ଜାଣିବାକୁ ପ୍ରକୃତରେ ସେ ମହିଳା ଜଣକ କିଏ। ସେ ମହିଳା ଜଣକ ହେଉଛନ୍ତି ଗୁରଦୀପ କୌର ଚାୱଲା।
ସେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅନୁବାଦକ ଭାବରେ କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ସେ ଆମେରିକା ଟ୍ରାନ୍ସଲେଟର ଆସୋସିଏସନର ସଦସ୍ୟ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଅନେକ ବିଦେଶ ଗସ୍ତରେ ସେ ଯୋଗ ଦେଇଥାନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର କଥାକୁ ବିଦେଶୀ ନେତାଙ୍କ ପାଇଁ ଅନୁବାଦ କରିଥାନ୍ତି ଗୁରଦୀପ। ସେ ଅନେକ ଭାଷାରେ କଥା ହୋଇପାରନ୍ତି। ବର୍ତ୍ତମାନ ସମୟରେ ସେ ଶ୍ରେଷ୍ଠ ଅନୁବାଦକ ଭାବରେ ପ୍ରସିଦ୍ଧ। ସେ ନିଜ କ୍ୟାରିୟର ଆରମ୍ଭ ଲୋକସଭାରେ ଅନୁବାଦକ ଭାବରେ କରିଥିଲେ। 1996ରେ ନିଜ ସ୍ୱାମୀଙ୍କ ସହିତ ଆମେରିକାରେ ସିଫ୍ଟ ହୋଇଯାଇଥିଲେ। 2010ରେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ବାରାକ ଓବାମାଙ୍କ ସହିତ ଅନୁବାଦକ ଭାବରେ ଭାରତ ଗସ୍ତ ସମୟରେ ମଧ୍ୟ ଆସିଥିଲେ ଗୁରଦୀପ। 2014ରେ ମେଡିସନ ସ୍କୋୟାରରେ ଆୟୋଜିତ ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟକ୍ରମରେ ସାମିଲ ହୋଇସାରିଛନ୍ତି ଗୁରଦୀପ। ଏବେ ଦେଖିବା ପରବର୍ତ୍ତୀ ଖବର। 2 ଦିନ ହେଲାଣି ପିପିଲିରେ ଟେନସନ ଦେଉଥିବା ହାତୀ ଏବେ ଚନ୍ଦକା ମୁହାଁ। ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ମେଡିସିନାଲ ପ୍ଲାଣ୍ଟ ଗାର୍ଡେନ ଦେଇ ମଧୁପୁର ଜଙ୍ଗଲ, ଗୋଠପାଟଣା, ଘଙ୍ଗାପାଟଣା ଦେଇ ଚନ୍ଦକା ମୁହାଁ ହୋଇଛି ହାତୀ। ତେବେ ହାତୀ ଚନ୍ଦକାରେ ପହଞ୍ଚି ନା ନାହିଁ ତାହା ବନ ବିଭାଗ ସ୍ପଷ୍ଟ କରୁନାହିଁ। ଏପଟେ ଦନ୍ତାକୁ ନେଇ ଘଙ୍ଗାପାଟଣା ମୌଜାର 8ରୁ 10 ଖଣ୍ଡ ଗାଁ ଲୋକେ ଆତଙ୍କିତ। ଗତକାଲି ଦିନ 4ଟାରୁ ରାତି 7:30 ଯାଏଁ କରେଣ୍ଟ କାଟି 40 ଜଣ ବନ ବିଭାଗ କର୍ମଚାରୀ ହାତୀକୁ ଚନ୍ଦକା ନେବା ପାଇଁ ଲାଗି ପଡ଼ିଥିଲେ। ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ସାଙ୍ଗରେ ଥିଲେ। ଗତକାଲି ନିମାପଡ଼ା, ପିପିଲି, ବଳଙ୍ଗା ଅଞ୍ଚଳରେ ଉଗ୍ର ହେବା ପରେ ରାଜଧାନୀ ଉପକଣ୍ଠ ପାତ୍ରପଡ଼ାରେ ଉତ୍ପାତ କରିଥିଲା ଦନ୍ତା। ଲୋକେ ହୋ ହଲ୍ଲା କରିବାରୁ ହାତୀ ଲୁଚି ଯାଇଥିଲା ମେଡିସିନାଲ ପ୍ଲାଣ୍ଟ ଗାର୍ଡେନରେ। ବନ କର୍ମଚାରୀ ଚାରିଆଡୁ କର୍ଡନ କରି ଘୋଡ଼ାଇବାରୁ ହାତୀ ଚନ୍ଦକା ଅଭୟାରଣ୍ୟ ମଧ୍ୟକୁ ଚାଲିଯାଇଛି। ନିମାପଡ଼ା, ପିପିଲି, ବଳଙ୍ଗା ଅଞ୍ଚଳରେ ଏହି ଦନ୍ତା 4 ଜଣଙ୍କର ପ୍ରାଣ ନେଇଛି। ରବିବାର ରାତିରେ ପିପିଲି ବଜାରରେ ପଶି ଆତଙ୍କ ଖେଳାଇ ଦେଇଥିବା ଏହି ହାତୀ ପଛରେ ସାରା ରାତି ଗୋଡ଼େଇ ଗୋଡ଼େଇ ହାଲିଆ ହୋଇଯାଇଥିଲେ ବନ କର୍ମଚାରୀ ଆଉ ପୋଲିସ।
ମଧୁପୁର ଦେଇକି କ୍ରସ୍ କଲା ହାତୀ। ସେ ସମୟରେ ଫରେଷ୍ଟ ବାଲା ଆଉ ପୋଲିସ ବାଲା ବି ଆସିକି ପହଞ୍ଚିଲେ। ସେ ଏଇପଟେ ଜଷ୍ଟ ଗୋଠପାଟଣା ଯେଉଁ ଜଙ୍ଗଲ ଦେଇକି, ଆକ୍ରୋପୋଲିସ ଦେଇକି ଏବେ ଜଷ୍ଟ ଚନ୍ଦକାକୁ ଯାଇଛି। ସେତେବେଳଠୁ ଲାଇନ୍ କାଟି ଦେଇଛନ୍ତି, ଏପର୍ଯ୍ୟନ୍ତ ଲାଇନ୍ ବି ଆସିନି। ସବୁ ଲୋକ ଆତଙ୍କରେ ଅଛନ୍ତି। ଚନ୍ଦକା ଯଦି ସିଏ ଭଲସେ ଯିବ, ମାନେ ପଳେଇଥିବ, ତାହେଲେ ରିପୋର୍ଟ ଦେବେ ଫରେଷ୍ଟ ବାଲା, ତାପରେ ଆମେ ଟିକେ ଖୁସି ହେଇପାରିବୁ।
ବନ ବିଭାଗ ବି ସହଯୋଗ କରୁଛି, କିନ୍ତୁ ବର୍ତ୍ତମାନ ଆମର ଗଙ୍ଗାପାଟଣା ଠାରୁ ହାତୀ ଯାଇଛି କି ନାହିଁ ବର୍ତ୍ତମାନ ଆମେ ବି ସିଓର ନୁହଁ। ଯେହେତୁ ବର୍ତ୍ତମାନ ଏଇ ଜଙ୍ଗଲରେ ସେ ହାତୀ ଅଛି, ତେଣୁ ଆମେ ସିଓର ହବୁ କେମିତି? ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ କହୁ ନାଇଁ ପ୍ରକୃତରେ ହାତୀ ବର୍ତ୍ତମାନ ଚନ୍ଦକା ପଳେଇଲାଣି। ଆମେ ବର୍ତ୍ତମାନ ସିଓର ନୁହଁ ଯେ ଆମେ ଘରୁ ବାହାରକୁ ଆମେ ବର୍ତ୍ତମାନ ଭୟ ଆମକୁ।
ନାଇଁ, ହାତୀ ତଳେ ଅଛି, ଗଙ୍ଗାପାଟଣା ଗଡ଼ା ତଳେ ଅଛି, ଯାଇନି ଏପର୍ଯ୍ୟନ୍ତ। ସେପଟେ ତଳେ ବି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ଲୋକ ଅଛନ୍ତି, ଜଙ୍ଗଲ ସେ ଫାଳ ଗୁଡ଼ାକ ଅଛି, ଲାଇନ୍ ଦେଖା ନାହିଁ ଏପର୍ଯ୍ୟନ୍ତ। ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି ଆଉ ତଳକୁ ଅଛନ୍ତି, ଦେଖୁଛନ୍ତି। ଆଉ
ବର୍ତ୍ତମାନ ହାତୀ ପାଗଳ ହେଇଯାଇଛି, ସେପଟୁ ମାରିକି ଆସି ଏପଟେ ପହଞ୍ଚିଲାଣି ନା। ଚାରିଟା ଲାଇନ୍ ନାହିଁ, ବହୁତ ଗାଁରେ କେହି ବାହାରୁ ନାହାନ୍ତି। ଗାଁର ଛୋଟ ଛୁଆ କେହି ବାହାରକୁ ବାହାରି ପାରୁନାହାନ୍ତି। ସବୁ ଏକଡ଼େ ଏପଟେ ହାତୀ ଆସିଲେ, ସେପଟେ ହାତୀ ଆସିଲେ, ସେପଟୁ ଲୋକ ହୋ ହେଇ ଦୌଡ଼ୁଛନ୍ତି, ଏପଟୁ ହୋ ହେଇ ଦୌଡ଼ୁଛନ୍ତି। ଫରେଷ୍ଟ ବାଲା ବି ଆସିକି ପହଞ୍ଚୁଛନ୍ତି, କିନ୍ତୁ ହାତୀ ଏପର୍ଯ୍ୟନ୍ତ ଯାଇନି। ଗଙ୍ଗାପାଟଣା ପାହାଡ଼ରେ ଅଛି, ଚନ୍ଦକାକୁ ଯାଇନି, ଚନ୍ଦକା ଅତିକ୍ରମ କରିନି, ଗଙ୍ଗାପାଟଣା ପାହାଡ଼ରେ ଅଛି।
ଆସନ୍ତୁ ଅପଡେଟ୍ ନେବା, ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଲୋକଙ୍କୁ ମାରିଲା, ଲୋକଙ୍କୁ ଆହତ କଲା, ଲୋକଙ୍କୁ ଡରେଇଲା, ବନ ବିଭାଗକୁ କଲବଲ କଲା, ଏବେ ହାତୀ କୋଉଠି? ଯାହା ଜଣାପଡୁଛି ଚନ୍ଦକା ମୁହାଁ ହେଇଛି, କିନ୍ତୁ ଚନ୍ଦକାରେ ପହଞ୍ଚିଲାଣି କି? କିଛି ବିଧିବଦ୍ଧ ଭାବରେ ସୂଚନା ମିଳିପାରିଲାଣି?
ଜାଗୃତି, ଗତକାଲି ବିଳମ୍ବିତ ରାତି ଯାଏ ଆମେ ଅପେକ୍ଷା କରିଥିଲୁ, ଯେତେବେଳେ ଆମେ କହିବା ଖଣ୍ଡଗିରି, କଳିଙ୍ଗ ବିହାର, ପାତ୍ରପଡ଼ା ଏବଂ ଘଙ୍ଗପାଟଣା ମୌଜାର ପାଖାପାଖି ଅନେକ ଗାଁର ଲୋକମାନେ ଆତଙ୍କିତ ଭୟଭୀତ ଅବସ୍ଥାରେ ଥିଲେ। ଯୋଉ ମେଡିସିନାରୀ ପ୍ଲାଣ୍ଟରୁ କାଲି ସନ୍ଧ୍ୟା ସମୟରେ ରାତି 8ଟା ଭିତରେ ମାରଣା ଦନ୍ତା ବର୍ତ୍ତମାନ ସେମାନେ ଅତିକ୍ରମ କରିଥିଲା। ମଧୁପୁର ଜଙ୍ଗଲ ଦେଇକରି ଗୋଠପାଟଣା, ଘଙ୍ଗାପାଟଣା ଦେଇ ଅତିକ୍ରମ କରୁଥିଲା। ଘଙ୍ଗାପାଟଣାର ତଳକୁ ଠିକ କିଛି ବାଟ ଗଲା ପରେ ଚନ୍ଦକା ଜଙ୍ଗଲ ପଡେ, ତାରି ଭିତରକୁ ଯିବା ପାଇଁ ମୁହାଁ ହେଇଥିଲା। କିନ୍ତୁ ଚନ୍ଦକା ଯାଇଛି କି ନାହିଁ ଏ ସଂକ୍ରାନ୍ତରେ ସ୍ପଷ୍ଟ ମତ ପୋଷଣ କରେ ନାହିଁ ବନ ବିଭାଗ। ଯଦି ଆମେ ହାତୀର ଘଟଣାକ୍ରମକୁ ଦେଖିବା, ଯେତେବେଳେ ସ୍ଥାନୀୟ ଲୋକମାନେ କହୁଛନ୍ତି ଯୋଉ ହାତୀ ଆଜି ତିନୋଟି ଲୋକଙ୍କୁ, ଚାରିଟି ଲୋକଙ୍କୁ ମାରିକି ତିନି ଚାରି ଲୋକଙ୍କୁ ଆହତ କରିଛି, ସେ ହାତୀ କେବଳ ଥରେ ନୁହଁ, ପୂର୍ବରୁ ମଧ୍ୟ ଯୋଉ ପିପିଲି ଡେଲାଙ୍ଗ ଅଞ୍ଚଳକୁ ଯାଇକି ଆତଙ୍କ କରିଥିଲା, ସିଏ ହଉଛି ଏଇ ହାତୀ। କିନ୍ତୁ ବନ ବିଭାଗ ପ୍ରକୃତିରେ ସ୍ପଷ୍ଟ କରୁନି ସେ କୋଉ ହାତୀ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହଉଛି, ଗତକାଲି ନିଜେ ପିସିସିଏଫ ଯାହା ହରିଶଙ୍କର ଉପାଧ୍ୟାୟ କହୁଥିଲେ ଯେ ହାତୀ ଯୋଉଭଳି ଭାବରେ ଆତଙ୍କ ସୃଷ୍ଟି କରିଛି, ଲୋକ ଯଦି ସେ ବାଟବଣା ହେଇକି ପଳେଇଛି ପିପିଲି ଡେଲାଙ୍ଗ ଅଞ୍ଚଳକୁ, ଲୋକମାନେ ହିଁ ତାକୁ ବିଗିଡେଇଥିଲେ, ଯାହାଫଳରେ ତା ରାସ୍ତାରେ ମାନେ ବାଧା ସୃଷ୍ଟି କରିଥିଲେ, ଯାହାଫଳରେ ହାତୀ ମଧ୍ୟ ଏଭଳି ଭାବରେ କାଣ୍ଡ ଭିଆଇଛି, ଲୋକଙ୍କୁ ଆକ୍ରମଣ କରିଛି। ଇଏ ଗୋଟେ କଥା। ତୃତୀୟ କଥା ହଉଛି, ଯେତେବେଳେ ହାତୀ ବର୍ତ୍ତମାନ ମାନେ ଜନବସତି ମୁହାଁ ହଉଛି, ଅନେକ ହାତୀ ଏବେ ଜନବସତି ମୁହାଁ ହଉଛନ୍ତି। କିଛି ଦିନ ହବ ବର୍ତ୍ତମାନ ରାଜ୍ୟରେ ହାତୀ ଆତଙ୍କ ଦେଖିବାକୁ ମିଳୁଛି। ହାତୀ ମଣିଷ ଭିତରେ ଲଢେଇ ହଉଛି, ଯାହାକୁ ନେଇକି ମଧ୍ୟ ଲୋକମାନେ ଟେନସନରେ ଅଛନ୍ତି, ବନ ବିଭାଗ ମଧ୍ୟ ଟେନସନରେ। ଏଇଥିପାଇଁ କାରଣ ଯେତେବେଳେ ଜନବସତି ମୁହାଁ ହାତୀ ହଉଛି, ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି ଯେ ହାତୀ କାହିଁକି ଜନବସତି ମୁହାଁ ହଉଛି। ଏଇଭଳି ଯଦି ଆମେ ମୋଟାମୋଟି ଘଟଣାକ୍ରମକୁ ଦେଖିବା, ହାତୀ ଏଇ ହାତୀଟି 18 ତାରିଖରୁ ପୁରା ମୁହାଁ ହେଇଥିଲା, ଚନ୍ଦକା ଜଙ୍ଗଲରୁ ଯାଇଥିଲା ପିପିଲି ଡେଲାଙ୍ଗ ଅଞ୍ଚଳକୁ। ସେ ଆସ୍ତେ ଆସ୍ତେ ଏମିତି ଯାଇକି ଯୋଉ ଆତଙ୍କ ସୃଷ୍ଟି କରିଥିଲା, ସେ ଗତକାଲି ଯଦି ବା ଚନ୍ଦକା ମୁହାଁ ହେଇଛି, କିନ୍ତୁ ଚନ୍ଦକା ଯାଇଛି କି ନାହିଁ ଏ ସଂକ୍ରାନ୍ତରେ ସ୍ପଷ୍ଟ ମତ ପୋଷଣ କରିନାହିଁ ବନ ବିଭାଗ।
ସେ ଯାହା ହଉ ନା କାହିଁକି ସୁମନ୍ତ, ଗୋଟିଏ କଥା ବଡ଼ ଯେ ମୂଲ୍ୟବାନ ମଣିଷର ଜୀବନ ଯେମିତି ନଷ୍ଟ ନ ହଉ ଏବଂ ହାତୀ ମଧ୍ୟ ଯେମିତି ହଇରାଣ ନ ହଉ, ଇଏ ଗୋଟେ ବିଭାଗର ଗୋଟେ ବଡ଼ ଦାୟିତ୍ୱ ଆସୁଛି। ଏଭଳି ଜିନିଷ ଆଗକୁ ଯେମିତି ନ ହେବ, କାହିଁକିନା ଆପଣ କହୁଥିଲେ ଯେ ହାତୀ ପୂର୍ବରୁ ମଧ୍ୟ କଲବଲ କରୁଥିଲା ଲୋକଙ୍କୁ, ସେଥିପାଇଁ କିଛି କହୁଛି କି ବିଭାଗ?
ଆମେ ଗତକାଲି ପ୍ରତିକ୍ରିୟା ଯେତେବେଳେ ନେଇଥିଲୁ ନିଜେ ପିସିସିଏଫଙ୍କର ଯେ ହାତୀ, ଏଇ ଯୋଉ ହାତୀ ବାରମ୍ବାର ଜନବସତି ମୁହାଁ ହଉଛନ୍ତି, କଣ ବ୍ୟବସ୍ଥା ରହିଛି, ତାଙ୍କର କହିବା କଥା ହଉଛି ଯେ ରାଜ୍ୟରେ ଅନେକ ଜଙ୍ଗଲ ବଢିଛି, କିନ୍ତୁ ହାତୀ ଯେଭଳି ଭାବରେ ଚଳପ୍ରଚଳ କରିବା କଥା କରୁଛି, କିନ୍ତୁ ଯେତେବେଳେ ହଠାତ୍
ମଣିଷ ହାତୀ ସଂଘର୍ଷ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଲାଣି। ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ଏବଂ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ପିପିଲିରେ ଟେନସନ ସୃଷ୍ଟି କରିଥିବା ହାତୀ ଚନ୍ଦକା ମୁହାଁ ହୋଇଥିବା ସୂଚନା ମିଳିଛି। କାଲି ପାତ୍ରପଡ଼ାରେ ହାତୀକୁ ଦେଖିବାକୁ ମିଳିଥିଲା ଏବଂ ନାକେଦମ ହେଇଥିଲା, ଆକୁ ଘୋଡ଼େଇବା ପାଇଁ ବନ ବିଭାଗ। ଏବେ ଆସନ୍ତୁ ଦେଖିବା ପାଣିପାଗ ଅପଡେଟ୍। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଆଜି ସକାଳୁ ଝିପିଝିପି ବର୍ଷା ଦେଖିବାକୁ ମିଳୁଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କଟକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁରରେ ଅଧିକ ବର୍ଷା ସାଙ୍ଗକୁ ପବନ ବହିବ ବୋଲି ସୂଚନା ଦେଇଛି ବିଭାଗ। ବର୍ଷା ପରେ 26 ତାରିଖରୁ କୁହୁଡ଼ି ହେବ। ବିଶେଷ କରି ପଶ୍ଚିମ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ 29 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ଦେଖିବାକୁ ମିଳିବ। ମାର୍ଚ୍ଚ 1 ତାରିଖରୁ ପୁଣି ବଢ଼ିବ ତାପମାତ୍ରା। ଗତକାଲି ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁରରେ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ତେବେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଦେଖିବାକୁ ମିଳୁଛି। କାଲି ମଧ୍ୟ ଆପଣଙ୍କୁ ଆମେ ସୂଚନା ଦେଉଥିଲୁ, ପହରଦିନରୁ ହିଁ ବର୍ଷାର ମାତ୍ରା ବଢ଼ିବାରେ ଲାଗିଛି ଏବଂ କିଛି ଜାଗାରେ ଅନେକ ପରିମାଣର ବର୍ଷା, ରାତି ତମାମ ବି ବର୍ଷା ହୋଇଥିଲା। ତେବେ କହିବାକୁ ଗଲେ ଆଜି ଉପକୂଳ ଓଡ଼ିଶାରେ ମଧ୍ୟ ପାଗ ମେଘୁଆ ରହିଛି। ତେବେ ପାଣିପାଗ ବିଭାଗ ପୂର୍ବରୁ ପୂର୍ବାନୁମାନ କରିଥିଲା ଏବଂ ସୂଚନା ଦେଇଥିଲା ଏ 4 ଦିନ ପର୍ଯ୍ୟନ୍ତ ଏମିତି ପାଗ ଲାଗି ରହିବ, ତାପରେ ଧୀରେ ଧୀରେ ଶୀତର ପ୍ରକୋପ କମିବ, ବର୍ଷା ମଧ୍ୟ କମିବ ଏବଂ କିଛି ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ତେବେ ତାକୁ ଭିତ୍ତି କରି କିଛି ଦିନ ହେବ ବର୍ଷା ଲାଗି ରହିଛି। ଦିନେ ଦୁଇ ଦିନ ହେବ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଥିଲା। ଆମେ ଆପଣଙ୍କୁ ବରଗଡ଼ରୁ କାଲି ଚିତ୍ର ଦେଖାଉଥିଲୁ କିଭଳି ଭାବରେ ଲଗାଣ ବର୍ଷା ହୋଇଥିଲା। ତା ସହିତ ଆପଣ ଯଦି ଦେଖିବେ ଅନେକ ଅଞ୍ଚଳରେ ଉପକୂଳ ଓଡ଼ିଶା କଥା କହିଲେ କଟକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଆଉ ଜଗତସିଂହପୁର ଅଞ୍ଚଳରେ ବି ବର୍ଷା ହେଇପାରେ। 26 ତାରିଖରୁ କୁହୁଡ଼ି ବିଶେଷ ଭାବରେ ହେବ। ତେବେ କ'ଣ କହୁଛନ୍ତି ମୋର ସହଯୋଗୀ, ବିଶେଷ ଭାବରେ ପାଣିପାଗ ବିଶେଷଜ୍ଞଙ୍କର କ'ଣ ପ୍ରତିକ୍ରିୟା ରହିଛି ତାହା ତ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖି ଆଜି ଭୁବନେଶ୍ୱରରେ ମଧ୍ୟ ସକାଳୁ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ତେବେ ଚାରିଆଡ଼େ ବର୍ଷାର ଗୋଟେ ଆମେ ଦେଖିପାରିବା ପ୍ରଭାବ ଦେଖିବାକୁ ମିଳୁଛି। ଅଧିକ ନହେଲେ ବି ଅଳ୍ପ ମାତ୍ରାରେ ବର୍ଷା ହେଉଛି, କିନ୍ତୁ ତୁହାକୁ ତୁହା ବର୍ଷା ଜାରି ରହିଛି। ବିଶେଷ ଭାବରେ ଇଏ ଯେଉଁ ପ୍ରଭାବ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳୁଛି ଏବଂ ବହୁତ ଅଞ୍ଚଳରେ ବର୍ଷା ହେଉଛି। ଗତକାଲି ସୁନ୍ଦରଗଡ଼ରେ ବର୍ଷା ହେଇଥିଲା, ପହରଦିନରୁ ହିଁ ବର୍ଷା ଆରମ୍ଭ ହୋଇଯାଇଛି। ଦେବଗଡ଼, ସମ୍ବଲପୁର, ବରଗଡ଼ ଆଦି ଅଞ୍ଚଳରେ ବର୍ଷା ହେଉଛି ଏବଂ ଆମେ ଯଦି ଉପକୂଳ ଓଡ଼ିଶା କଥା କହିବା ବହୁତ ଅଞ୍ଚଳରେ ସେଠାରେ ବି ବର୍ଷା ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ମୋର ସହଯୋଗୀ ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ ଆପଣମାନଙ୍କୁ ନେଇଯାଉଛି, ସିଏ କହିବେ ଯେ କେମିତି ଆଗକୁ ପାଣିପାଗ ଆପଣଙ୍କ ଅଞ୍ଚଳରେ ରହିବ। ଶୁଭଲକ୍ଷ୍ମୀ, ବର୍ଷା ଅଦିନିଆ ବର୍ଷା କଲବଲ କରୁଛି, ଲୋକମାନେ ତ ପ୍ରଭାବିତ ହେଉଛନ୍ତି, କିନ୍ତୁ ବିଶେଷ ଭାବରେ ଚାଷୀଙ୍କ ଉପରେ ଗୋଟେ ଚଡ଼କ ପକାଉଛି।
ଦେଖନ୍ତୁ, ପଶ୍ଚିମ ବାୟୁ ପ୍ରବାହ ଫଳରେ ରାଜ୍ୟରେ ଯେଉଁ ବର୍ଷା ଆରମ୍ଭ ହୋଇଛି, ଆଜି 24 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ଥିବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ନିହାତି ଭାବେ କହିପାରିବା ଆମେ, ଅଦିନିଆ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତା ସହିତ ପବନ ମଧ୍ୟ ରହିଛି, 30ରୁ 40 କିଲୋମିଟର ବେଗରେ ପବନ ଆଶଙ୍କା ମଧ୍ୟ ରହିଛି। ବିଶେଷ କରି ଆମେ ଯଦି ଦେଖିବା, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ 12ଟି ଜିଲ୍ଲାରେ ପ୍ରବଳ ବର୍ଷାର ହେବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅନେକ ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ଯେଉଁ 12ଟି ଜିଲ୍ଲାଗୁଡ଼ିକ ରହିଛି, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକ ରହିଛି, ମୁଁ ସେଟା କହିବାକୁ ଚାହିଁବି: ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କେଉଁଝର, ଦେଓଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ ଆଉ ବାଲେଶ୍ୱର। ଏଇ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି ଆଉ ସ୍ଥାନେ ସ୍ଥାନେ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆମେ ଯଦି ଦେଖିବା ଭୁବନେଶ୍ୱର କଥା ଯଦି କହିବା, ଆଜି ସକାଳୁ ମଧ୍ୟ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା, ଝିପଝିପ ବର୍ଷା ଲାଗି ରହିଛି। ତା ସହିତ ପାଗ ମେଘୁଆ ପାଗ ମଧ୍ୟ ରହିଛି। ତ ଏଇଭଳି ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ହେବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଜାଗୃତି।
ଶୁଭଲକ୍ଷ୍ମୀ, ଆପଣଙ୍କୁ ଆମେ ଯୋଉ ଟିଭି ସ୍କ୍ରିନରେ ଦେଖୁଛୁ, ଦେଖିଲେ ଲାଗୁଛି ଯେମିତି ଆପଣ ଦିନ ବେଳା ନୁହେଁ, ଆପଣ ରାତିରେ ଲାଇଭ୍ ଦଉଛନ୍ତି। ମାନେ ପୁରା ଘୋଡ଼େଇ ହେଇଯାଇଛି, ଅନ୍ଧାରୁଆ ପରିବେଶ। ଆମର କ୍ୟାମେରା ପର୍ସନକୁ ଟିକେ ଅନୁରୋଧ କରିବେ କି କେମିତି ଚିତ୍ର ରହିଛି ଆମ ଦର୍ଶକଙ୍କୁ ଦେଖେଇବେ?
ନିହାତି ଭାବେ ମୁଁ କହିବି ମୋ କ୍ୟାମେରା ପର୍ସନକୁ ଚିତ୍ର ଦେଖେଇବାକୁ। ଯେଉଁଭଳି ଭାବେ ବର୍ତ୍ତମାନ ମଧ୍ୟ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହେଇଯାଇଛି ଆଉ ପବନ ମଧ୍ୟ ଆପଣ ଦେଖୁଛନ୍ତି, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା ଯେ 30ରୁ 40 କିଲୋମିଟର ବେଗରେ ପବନ ରହିବ, ତାହା ବର୍ତ୍ତମାନ ଆରମ୍ଭ ହେଇଯାଇଛି। କାରଣ ଆମେ ଦେଖିଥିଲେ ଭୁବନେଶ୍ୱରରେ ଯେଉଁଭଳି ଭାବେ ଝିପଝିପ ବର୍ଷା ସକାଳୁ ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ବର୍ଷାର ପରିମାଣ ମଧ୍ୟ ବଢ଼ିଛି, ତା ସହିତ ପବନ ମଧ୍ୟ ବଢ଼ିଛି। ତ ଏଇଭଳି ଆଗକୁ ମଧ୍ୟ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଆଗକୁ ଜାରି ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଜାଗୃତି।
ଶୁଭଲକ୍ଷ୍ମୀ, ଆଜି ବିଶେଷ ଭାବରେ କୋଉ କୋଉ ଅଞ୍ଚଳରେ ଅଧିକ ବର୍ଷା ହେଇପାରେ? କାହିଁକିନା ଆମେ ଦେଖୁଛୁ 2 ଦିନ ହବ ପଶ୍ଚିମ ଓଡ଼ିଶାରେ ବର୍ଷା ରହୁଛି ଏବଂ ଯାହା ପ୍ରେଡିକ୍ସନ କହୁଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷା ହେବ ଏବଂ ଉପକୂଳ ଓଡ଼ିଶାର ସ୍ଥିତି ଆପଣ ନିଜେ ଦେଖାଉଛନ୍ତି।
ହଁ, ନିହାତି ଭାବେ ଦେଖନ୍ତୁ, ଯୋଉ ଆଜି କଥା ଯଦି ଆମେ ଦେଖିବା, ଆଜି ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ମଧ୍ୟ କେତେକ ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ଯେମିତି ମୁଁ କହୁଥିଲି କି କଟକ, ପୁରୀ କୁହନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଏଇଭଳି ଭାବେ 12ଟି ଜିଲ୍ଲାରେ ଅଧିକ ବର୍ଷା ହେବ ବୋଲି ଯାହା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ତା ସହିତ ଘଡ଼ଘଡ଼ିର ମଧ୍ୟ ଆଶଙ୍କା ରହିଛି କିଛି ସ୍ଥାନରେ। ତାପରେ 24 ଘଣ୍ଟା ପରେ ଅର୍ଥାତ୍ 26 ତାରିଖରୁ ବର୍ଷା ସାମାନ୍ୟ ହ୍ରାସ ପାଇବ। କିନ୍ତୁ ଆଜି ଯଦି ଆମେ ଦେଖିବା, ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଜାଗୃତି।
ତେବେ ଟିକେ ଜିଲ୍ଲାବାରୀ ସୂଚନା ଦେବା ପାଇଁ ଚାହିଁବେ କି ଏବଂ ଏଭଳିଆ ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଦେଖନ୍ତୁ, ଏଇଭଳିଆ ସ୍ଥିତି ଆଗକୁ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ଅର୍ଥାତ୍ ଆମେ କହିପାରିବା ଆଜି, କାରଣ ଆଜି ଦିନ ପାଇଁ ରହିଛି ପ୍ରବଳ ବର୍ଷାର ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। କିନ୍ତୁ ଆସନ୍ତାକାଲିଠାରୁ ବର୍ଷା ହ୍ରାସ ପାଇବ ଆଉ କିଛି ସ୍ଥାନରେ କୁହୁଡ଼ି ମଧ୍ୟ ବଢ଼ିବ ବୋଲି ଯାହା ସୂଚନା ଦିଆଯାଇଛି।
ତେବେ ସୂଚନା ଦେବା ପାଇଁ ଚାହିଁବେ, ସମୁଦ୍ରର ସ୍ଥିତି କ'ଣ ରହିବ, ୟାକୁ ନେଇକରି କ'ଣ ପ୍ରେଡିକ୍ସନ ଦିଆଯାଇଛି ବର୍ତ୍ତମାନ ଶୁଭଲକ୍ଷ୍ମୀ?
ଦେଖନ୍ତୁ, ଅନ୍ୟ କୌଣସି କେବଳ ବର୍ଷାର ଯାହା ସତର୍କତା ଜାରି କରାଯାଇଛି, କେତେକ ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷା ରହିବ, କିନ୍ତୁ ମତ୍ସ୍ୟଜୀବୀଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେଭଳି ସତର୍କ ସୂଚନା ଦିଆଯାଇ ନାହିଁ। ଅର୍ଥାତ୍ ଯଦି ଆଉ କୌଣସି ପ୍ରକାର ସତର୍କତା ନାହିଁ ବୋଲି ଯାହା ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଏ ଥିଲା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ଆପଣମାନଙ୍କୁ ସୂଚନା ଦେଉଥିଲେ ଯେ ରାଜ୍ୟରେ କେମିତି ପାଣିପାଗ ରହିଛି ଏବଂ ଆଗକୁ ଆପଣଙ୍କ ଅଞ୍ଚଳରେ ଆପଣ କେମିତି ପାଣିପାଗ ଆଶା କରିପାରିବେ। ଏବଂ ଲଗାଣ ବର୍ଷା ଭୁବନେଶ୍ୱର, ଜୋରଦାର ବର୍ଷା ଆରମ୍ଭ ହୋଇଛି ଭୁବନେଶ୍ୱରରେ ଏବଂ ସେ ଚିତ୍ର ଦେଖୁଥିଲେ ପୁରା ଅନ୍ଧାରୁଆ ରହିଛି ପରିବେଶ। ତେବେ କେବଳ ଭୁବନେଶ୍ୱର ନୁହେଁ, ଆଉ କିଛି ଜିଲ୍ଲାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ। ତେବେ ଗୋଟିଏ ଦିନ ମାନେ 24 ଘଣ୍ଟା ପର୍ଯ୍ୟନ୍ତ ଏମିତି ବର୍ଷା ଜାରି ରହିବ ଏବଂ ତାପରେ ବର୍ଷାର ପରିମାଣ କମିବ, କିନ୍ତୁ କୁହୁଡ଼ି ବଢ଼ିବ। ପାଣିପାଗ ବିଶେଷଜ୍ଞ ଏନେଇ ପୂର୍ବାନୁମାନ କରିଛନ୍ତି।
ଆରମ୍ଭ ହେଲା ସ୍ୱର୍ଗଦ୍ୱାରରୁ ଉଚ୍ଛେଦ। ସ୍ୱର୍ଗଦ୍ୱାର ଅଞ୍ଚଳରେ ରହିଥିବା ଜବରଦଖଲକୁ ଉଚ୍ଛେଦ କରାଯାଇଛି। 20 ଡେସିମିଲ ଜମିରେ ଜବରଦଖଲ ହୋଇ ରହିଥିବା 4ଟି ଦୋକାନ, ଗୋଟିଏ ଧର୍ମଶାଳାର ଉଚ୍ଛେଦ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦକୁ ନେଇ 7 ଦିନ ତଳେ ନୋଟିସ୍ ଦିଆଯାଇଥିବା ବେଳେ ଆଜି ପୌର ସଂସ୍ଥା ପକ୍ଷରୁ ଉଚ୍ଛେଦ କରାଯାଇଛି।
ଶ୍ରୀମନ୍ଦିରର 75 ମିଟର ପରିଧିରେ ଉଚ୍ଛେଦ ପରେ ଏବେ ସ୍ୱର୍ଗଦ୍ୱାର ଅଞ୍ଚଳରେ ବୁଲିଲା ବୁଲଡୋଜର। ହଟାଗଲା ଜବରଦଖଲ। ଜଣେ ମାଜିଷ୍ଟ୍ରେଟ୍ ଓ 2 ପ୍ଲାଟୁନ୍ ଫୋର୍ସ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ଜିଲ୍ଲା ପ୍ରଶାସନ ନୋଟିସ୍ ଜାରି କରିଥିବା ବେଳେ ଉଚ୍ଛେଦ ପାଇଁ ପୌର ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ଅନୁସାରେ 4ଟି ଦୋକାନ ଘର ଓ ଧର୍ମଶାଳା ଭଙ୍ଗାଯାଇଛି।
ସେଇ ଜମିଟି ପ୍ରାୟ 20 ଡେସମିଲର, ସେଇଠି ଶ୍ରୀମନ୍ଦିର ପ୍ରଶାସନ ନାଁରେ ରେକର୍ଡ଼ ଅଛି। ଶ୍ରୀମନ୍ଦିର ପ୍ରଶାସନ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ଯେ ଏଠାରେ ଯେଉଁ ଅନଅଥରାଇଜ୍ ଭାବରେ 4ଟି ଦୋକାନ ରହିଛି ତାକୁ ଉଚ୍ଛେଦ କରିବା ପାଇଁ, ତତ୍ସହିତ ସେଇ ଯେଉଁ ବିଲ୍ଡିଂଟି ରହିଛି ସେଇଟା ମଧ୍ୟ ଅନସେଫ୍ ଡିକ୍ଲେୟାର କରାଯାଇଛି।
ଆଗାମୀ ଦିନରେ ସେ ପରିସ୍ଥିତି ଆହୁରି ଅଧିକ ଜଟିଳ ହୋଇକି ହେବ। ତେଣୁ କମ୍ ସେ କମ୍ 30 ବର୍ଷ ଆଗକୁ ରଖି ଦୃଷ୍ଟିରେ ରଖିକରି ଯଦି ଏବେଠାରୁ ସମ୍ପ୍ରସାରଣ ନ ହୁଏ, ତେବେ ଏହା ଏକ ସ୍ଥିର ସ୍ଥାୟୀ ବ୍ୟବସ୍ଥା ହୋଇପାରିବ ନାହିଁ। ତେଣୁ ମୁଁ ଆଶା କରିବି ସମ୍ପ୍ରସାରଣ କରିକିରି ତାକୁ ବିକାଶଟି କରାଗଲେ ଭଲ।
ଉଚ୍ଛେଦ ହୋଇଥିବା ଜାଗାରେ 50 ବର୍ଷ ଧରି ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ ଦୋକାନୀ। ବିନା ଥଇଥାନ ଓ କ୍ଷତିପୂରଣରେ ଉଚ୍ଛେଦ କରାଯାଉଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଦୋକାନୀ। କେବଳ ଦୋକାନ ଖାଲି କରିବାକୁ କହି ପ୍ରଶାସନ ଘର ଖାଲି କରୁଥିବାରୁ ଏବେ କେଉଁଠି ରହିବେ ବୋଲି ପ୍ରଶ୍ନ କରିଛନ୍ତି ବିସ୍ଥାପିତ। କ୍ଷତିପୂରଣ ପ୍ରଦାନ ସହ ଘର ଖାଲି କରିବାକୁ ସମୟ ଦେବାକୁ ଅନୁରୋଧ କରିଛନ୍ତି।
ଆମେ କରୁଛୁ ଆମ ଦୋକାନଟା ଭାଙ୍ଗିବ, ଭାଙ୍ଗି ଦିଅ, ସମୟ ଦିଅ, ପ୍ଲସ୍ ଆମର କାଗଜପତ୍ର ସବୁ ଓକେ ଅଛି, ଆମକୁ ପଇସା ଦିଅ, ଆମ ଦୋକାନର ଯାହା ମୂଲ୍ୟ ଅଛି ଆମକୁ ସେ ମୂଲ୍ୟଟା ଦିଅ।
ରହୁଛି, ଆମକୁ କୌଣସି ନୋଟିସ୍ ହେଲାନି। ଆମକୁ ଶନିବାର ନୋଟିସ୍ ହେଲା ଯେ ଉପର 2ଟା ଦୋକାନ ଭାଙ୍ଗିବ, ତଳ 2ଟା ଦୋକାନ ଭାଙ୍ଗିବ। ବର୍ତ୍ତମାନ ଆମକୁ ଆଜି ସକାଳ 10ଟାରେ ଆସି କହୁଛନ୍ତି ଘର ଖାଲି କର। ଆମେ କେଉଁଠି ଘର ଦେଖିଲୁନୁ, କିଛି କଲୁନୁ। ଆମର 3 ପୁରୁଷ ଧରି ଏଇଠି ରହିଛୁ, ଆମକୁ ବର୍ତ୍ତମାନ କହୁଛନ୍ତି ଖାଲି କର। ଆମେ ଏଇନେ ଯିବୁ କେଉଁଠି? ଏତେ ଗୁଡ଼େ ଫ୍ୟାମିଲି ଯେଉଁ ଅଛୁ।
ଆଉ ଆମକୁ ଆଗୁଆ ଏ ଘର ଉପରେ କିଛି ଜଣେଇ ନାହାନ୍ତି, ଖବର ଦେଇନାହାନ୍ତି, ନୋଟିସ୍ କରିନାହାନ୍ତି। ଆମକୁ ହଠାତ୍ ଆସି କହୁଛନ୍ତି ଘର ଖାଲି କର। ତ ଆମେ ପିଲାଛୁଆ ଧରିକି ଅଛୁ, ଏତେ ସବୁ ଜିନିଷପତ୍ର ଘରେ ଅଛି, କୁଆଡ଼େ ଯିବୁ, କ'ଣ କରିବୁ? ହଠାତ୍ କହିଲେ, ଆମକୁ ସମୟ ଦେଉନାହାନ୍ତି।
ଶ୍ରୀମନ୍ଦିର 75 ମିଟର ସୁରକ୍ଷା ବଳୟରୁ ଉଚ୍ଛେଦ ପ୍ରକ୍ରିୟା 70 ଭାଗ ସରିଥିବା ବେଳେ ଏବେ ସ୍ୱର୍ଗଦ୍ୱାରରେ ଆରମ୍ଭ ହୋଇଛି ଉଚ୍ଛେଦ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମହଙ୍ଗା ପଡ଼ିଲା ଦ୍ୱିତୀୟ ବିବାହ। ପ୍ରଥମ ପତ୍ନୀଙ୍କର ଥିବା ସତ୍ତ୍ୱେ ଅନ୍ୟ ଜଣଙ୍କ ସହିତ ସମ୍ପର୍କ ରଖିବା ଏବଂ ପ୍ରତାରଣା କରିବା ଅଭିଯୋଗରେ ଭୁବନେଶ୍ୱରରୁ ଜଣେ ଯୁବକ ଗିରଫ। ଅଭିଯୁକ୍ତ ଶଶାଙ୍କ ଶେଖର ମହନ୍ତଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ପୂର୍ବରୁ ବିବାହିତ ଥିବା ସତ୍ତ୍ୱେ ସମ୍ପର୍କ ରଖିଥିବାରୁ ଥାନାରେ ଅଭିଯୋଗ ଆଣିଥିଲେ ଦ୍ୱିତୀୟ ପତ୍ନୀ। ଏହାପରେ ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରିଛି। ଅନ୍ୟପଟେ ପ୍ରଥମ ସ୍ତ୍ରୀ ମଧ୍ୟ ଦ୍ୱିତୀୟ ସ୍ତ୍ରୀଙ୍କ ନାଁରେ ଆଣିଛନ୍ତି ପଲଟା ଅଭିଯୋଗ। ସ୍ୱାମୀଙ୍କ ସହିତ ତାଙ୍କୁ ଡାକି ଦ୍ୱିତୀୟ ସ୍ତ୍ରୀ ଆକ୍ରମଣ କରିଥିବା ନେଇ ଅଭିଯୋଗ କରିଛନ୍ତି ପ୍ରଥମ ସ୍ତ୍ରୀ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ହଁ, ଏବେ ସିଏ ମୋ ଲାଇଫ୍ ପୁରା ବର୍ବାଦ କରିଦେଲେ ଆଉ ମନା କରୁଛି ମୋ ସହିତ ରହିବନି। ତ ଏବେ ସେ କୋର୍ଟ ଫରୱାର୍ଡ ହବ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ତାଙ୍କ ସ୍ତ୍ରୀ ମୋତେ ଜମା ଡାକି ନାହାନ୍ତି। ମୁଁ ତାଙ୍କ ସ୍ତ୍ରୀକୁ ଡାକିଲି କି ତମ ହଜବେଣ୍ଡ ମୋତେ ଏମିତି କହୁଛନ୍ତି, ମୋ ଲାଇଫ୍ ତ ଅଲରେଡ଼ି ବର୍ବାଦ ହେଇଯାଇଛି, ମୁଁ କେମିତି? ତାଙ୍କ ସ୍ତ୍ରୀ ମୋତେ କହିଲେ କି ଯାହା ହେଇଛି ହେଇଛି, ଭୁଲ ମାଗୁଛି, ତମେ ପଳେଇ ଯାଅ। ମୁଁ କହିଲି ନାଇଁ, ଏଇଟା ସମ୍ଭବ ନୁହଁ।
ଆପଣ କୁହନ୍ତୁ, ଗୋଟେ ଝିଅ ଯଦି ଜାଣିଲା ପରେ ତାର ସ୍ୱାମୀ ମ୍ୟାରିଡ୍ ମାନେ ବାହା ହେଇଛି, ତାର ଗୋଟେ ଛୁଆ ଅଛି, ତାପରେ ସେ କାହିଁକି ତା ସହିତ ସମ୍ପର୍କ ରଖିବ? ମୁଁ କହୁନି ମୋ ସ୍ୱାମୀର ଭୁଲ ନାହିଁ, କିଛି ନା କିଛି ଟିକେ ଅଛି ବୋଲି ଆଜି ଯାହାଫଳରେ କି ମୁଁ ଏଠିକି ଆସି ପହଞ୍ଚିଛି। ଏଇଟା ପୁରା ସ୍ୱତନ୍ତ୍ର ଭାବରେ ମିଛ। ସିଏ ମତେ ବାରମ୍ବାର ଧମକ ଦେଲା, ମତେ ନେଇକି ରଖ ସାଙ୍ଗରେ। କ'ଣ ପାଇଁ ତତେ ରଖିବି ସାଙ୍ଗରେ? ମୁଁ ସିଧା କହିଲି ମୁଁ ତତେ ରଖିବାର ନାହିଁ, ତୁ ତୋର ଯାହା କରିବାର ଅଛି କର। ତାର ଏଇଟା ହଉଛି ମୋ ଉପରେ ରାଗ।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ୍ ହେଲା @news18odia, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।